ଆଜି ହେଉଛି ମହାପ୍ରଭୁଙ୍କ ରୁକୁଣା ଯାତ୍ରା। ରୁକୁଣା ରଥ ତ ପ୍ରସ୍ତୁତ ହୋଇସାରିଛି, ଆଉ କିଛି ସମୟ ପରେ ମହାପ୍ରଭୁ ଲିଙ୍ଗରାଜ ଏହି ରଥରେ ବସିବେ ଆଉ ମାଉସୀ ଘରକୁ ଯିବେ। ଇଏ ହେଉଛି ସେଇ ରଥ, ଆପଣମାନେ ଦେଖୁଛନ୍ତି ରଥ ସୁସଜ୍ଜିତ ହୋଇସାରିଛି। ଆଉ ଯାହା ଦେଖୁଛେ ମାତ୍ର ଆଉ କେଇ ସମୟ ପରେ ନୀତିକାନ୍ତି ତ ଆରମ୍ଭ ହୋଇଯାଇଛି, ଆଜି ସକାଳୁ ଭୋରି ସକାଳୁ ଆରମ୍ଭ ହୋଇଯାଇଛି। ଆଉ କେଇ ସମୟ ପରେ ମାନେ 12:30 ସମୟରେ ଯାହା ରହିଛି ପହଣ୍ଡି ଉତ୍ସବ, ପହଣ୍ଡି ଆଉ ଯାତ୍ରା ଆରମ୍ଭ ହେବ। ତା ପରବର୍ତ୍ତୀ ସମୟରେ ଏଠି ବିଜୟ କରିବେ ମହାପ୍ରଭୁ, ବିଜୟ କରିବେ ଏବଂ ଯାତ୍ରା ଆରମ୍ଭ ହେବ। ଯଦି କହିବେ ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ଯଦି କହିବା ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଦୌଡ଼ି ଆସିଛନ୍ତି ଦର୍ଶନ ଟିକେ କରିବା ପାଇଁ, ଯେଉଁ ରଥ ଉପରେ ଦର୍ଶନ କରିବା ପାଇଁ, କାରଣ 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ସମସ୍ତେ ଦର୍ଶନ କରିପାରିନଥିଲେ। ଆଉ ଏଥର ଆସିକି ସମସ୍ତେ ଖୁସିର ସହିତ ଦର୍ଶନ କରୁଛନ୍ତି। ଯାହା ରହିଛି ଆଜି ସକାଳ ମଙ୍ଗଳ ଆଳତୀ ସକାଳ ପାଖାପାଖି 5ଟାରୁ 5:30 ଭିତରେ ଅନୁଷ୍ଠିତ ହୋଇଯାଇଛି। ସେହିପରି ସାହାଣ ମେଳା ଦର୍ଶନ ମଧ୍ୟ ସକାଳ 5:30ରୁ 6:30 ଭିତରେ ଅନୁଷ୍ଠିତ ହୋଇଛି। ଆଉ ବର୍ତ୍ତମାନ ଯଦି ଦେଖିବା ସକାଳ ଧୂପ ମଧ୍ୟ ସରିଯାଇଛି। ଯାତ୍ରା ପୂଜା 12ଟାରୁ 12:30 ଭିତରେ ଥିଲା, ଯାହା ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ରହିଛି। ଆଉ ଶ୍ରୀଜୀଉଙ୍କ ପହଣ୍ଡି ଯାତ୍ରା ଆଉ ଅଳ୍ପ ସମୟ ପରେ ପହଣ୍ଡି ଯାତ୍ରା ଆରମ୍ଭ ହେବ। ଆଉ ପହଣ୍ଡି ଯାତ୍ରା ପରେ ପରେ ହିଁ ରଥଯାତ୍ରା ଆରମ୍ଭ ହୋଇପାରିବ। ରଥ ପୂଜା ହେବ 1:30ରୁ 3:30 ମଧ୍ୟ ଏବଂ ରଥ ଟଣା ହେବ 3:30 ମିନିଟ୍ରେ। 3:30 ମିନିଟ୍ରୁ ଏଇଠୁ ରଥ ଟଣା ଆରମ୍ଭ ହେବ, ମାଉସୀ ମା ମନ୍ଦିର ପାଖକୁ ଯିବେ, ଯେଉଁଥିପାଇଁ ଭକ୍ତମାନେ ମଧ୍ୟ ସମାଗମ ଲାଗି ରହିଛି, ଭିଡ଼ ଦେଖିବା ପାଇଁ ମିଳୁଛି। କାରଣ 2 ବର୍ଷ ଧରି କେଉଁଠି ନା କେଉଁଠି ଗୋଟେ ରହିଯାଇଥିଲା ଭାବାବେଗ ସହିତ ଖେଳ ଏକ ପ୍ରକାର କହିପାରିବା, କାରଣ କୋଭିଡ଼ କଟକଣା ପାଇଁ ଯାତ୍ରା ବନ୍ଦ ହେଇଥିଲା କିମ୍ବା ବିନା ଭକ୍ତରେ ରଥ ଟଣା ହେବା ପାଇଁ ପଡ଼ିଥିଲା। କିନ୍ତୁ ଚଳିତ ଥର ପୁଣି ଥରେ ସବୁ ଜିନିଷ ଠିକ୍ ହେବା ପରେ ରଥ ଟଣା ହେବ ଭକ୍ତଙ୍କ ଗହଣରେ, ଭକ୍ତମାନେ ଆସିବେ, ରଥ ଟାଣିବେ। କେଉଁଠି ନା କେଉଁଠି ଯେଉଁ ଭାବ ବିହ୍ୱଳ ହେଇଯାଇଛନ୍ତି ଭକ୍ତମାନେ ଏବଂ ରଥ ଟାଣିବାକୁ କେଉଁଠି ନା କେଉଁଠି ଯେଉଁ ଇଚ୍ଛା ଥିଲା ମନ ଭିତରେ ତାହା ପୁଣି ଉଜ୍ଜୀବିତ ହେଇଛି। ଆଉ ସମସ୍ତେ ଆସିଛନ୍ତି ରଥ ଟାଣିବା ପାଇଁ। ଆଉ ନିଶ୍ଚିତ ଭାବେ 3:30 ସମୟରେ ଆସିବେ। ଆଉ ଯେଉଁମାନେ ସେବା କାର୍ଯ୍ୟରେ ନିୟୋଜିତ ଥାଆନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହେଇସାରିଛନ୍ତି। ଆଉ ଆମ ସହିତ ଅଛନ୍ତି ଜଣେ ସେବା କାର୍ଯ୍ୟରେ, ଯେଉଁଠି ଭୁବନେଶ୍ୱରର ଯେକୌଣସି କାର୍ଯ୍ୟ ହେଉ ସେବା କାର୍ଯ୍ୟରେ ସିଏ ଥାଆନ୍ତି, ପ୍ରଦୀପ ଭାଇନା। ଆଜି ମଧ୍ୟ ରଥଯାତ୍ରାରେ ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି, କେତେ ଖୁସି ଅଛନ୍ତି? 2 ବର୍ଷ ପରେ ପୁଣି ସୁଯୋଗ ମିଳିଛି।
ନମସ୍କାର, ମୁଁ ଅଛି ପ୍ରଦୀପ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ପ୍ରଦୀପ କୁମାର ପୃଷ୍ଟି। ଆମର ଏଇ ଯେଉଁ ସେବା କଥା କହୁଛନ୍ତି, ଦୀର୍ଘ 2 ବର୍ଷ ପରେ ଆଜି ଆମ ସଂସ୍ଥାଙ୍କୁ ଡକାଯାଇଥିଲା ମନ୍ଦିର ଟ୍ରଷ୍ଟ ତରଫରୁ, ଯେ ବହୁତ ଖୁସି ଯେ 2 ବର୍ଷ ପରେ ସବୁ ଖୋଲା ହେଇଯାଇଛି। ସବୁ ଖୋଲା ହେଇ ଆଜି ଆମର ପୁଣି ସେ ସେବା ପାଇଁକା ଆମେ ଆମ୍ବୁଲାନ୍ସ ଏବଂ ଜଳସେବା ଶିବିର ଆଉ ସ୍ପ୍ରିଙ୍କଲର ସାହାଯ୍ୟରେ ଆମେ ପାଣି ସିଞ୍ଚନ କରିବୁ, ଯେଉଁଟାକି ବଡ଼ ଖୁସିର କଥା। ଆମେ ଆସିକି ପହଞ୍ଚିଗଲୁଣୁ। ଆମର 3ଟାରେ ସମୟ ଥିଲେ ମଧ୍ୟ ଆମେ 12:30ରୁ ଆସିକି ଏଠି କାମ ଆରମ୍ଭ କରିସାରିଲୁଣୁ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମସ୍ତେ ଖୁସିର ସହିତ ଆସିଯାଇଛନ୍ତି, କାରଣ 2 ବର୍ଷ ପରେ ଯାତ୍ରା ଅନୁଷ୍ଠିତ ହେବ ଆଉ ସମସ୍ତେ ଉତ୍ସାହିତ ଅଛନ୍ତି। କେଉଁଠି ନା କେଉଁଠି ଯେଉଁ ମନ ଭିତରେ ଗୋଟିଏ ରହିଯାଇଥିଲା, କ୍ଷୁଧା ଭାବ ରହିଯାଇଥିଲା, 2 ବର୍ଷ ଦର୍ଶନ କରିପାରିନଥିଲେ, ଚଳିତ ଥର ତାହାରେ ପୂର୍ଣ୍ଣଚ୍ଛେଦ ଲାଗିଛି, ସେଠି ପୂର୍ଣ୍ଣଚ୍ଛେଦ ଲାଗିଛି ଏବଂ ସମସ୍ତେ ଆସୁଛନ୍ତି ଦର୍ଶନ କରିବେ, ମହାପ୍ରଭୁଙ୍କ ଦର୍ଶନ ରଥରେ କରିବେ ଏବଂ ରୁକୁଣା ରଥର ଠିକ୍ 3:30 ବେଳେ ଯାତ୍ରା ଆରମ୍ଭ ହେବ। ଏଇଠୁ ବାହାରିବେ, ମାଉସୀ ମା ଘରକୁ ଯିବେ ଏବଂ ପୁଣି ମାଉସୀ ମା ଘରୁ ଆସି 5 ଦିନ ପରେ ପ୍ରତ୍ୟାବର୍ତ୍ତନ କରିବେ। ଆଉ ପୁଣି ପହଣ୍ଡି ଯେପରି ରହିଛି ମନ୍ଦିର ଭିତରେ ପ୍ରବେଶ କରିବେ ଆଉ ମନ୍ଦିର ଭିତରେ ପୂଜା ପାଇବେ ଠାକୁର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।